10 ବର୍ଷ ପରେ ଆଉ କି ଖୁସି, ମାନେ ଏତେ ଖୁସି ଯେ ମାନେ କହିବି ହଉନି।
ବନ୍ଧୁ ମିଳନ ହେଲା କେତେ ବର୍ଷ ପରେ।
10 ବର୍ଷ ପରେ।
College time. High friends, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ରଥମ କରି ମୋତେ ଦେଖୁଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା।
କଣ ହେଇଯାଉଛି?
ଇଏ ହଉଛନ୍ତି ମାଉସୀ। ମାଉସୀ ଖାଲି ମନ ଦୁଃଖ କରୁଛନ୍ତି, କହୁଛନ୍ତି କାହିଁକି ଗଲନି ମତେ।
ଯାଇ ଯାଉନା।
ହଁ, ଝିଅ ଜଇଁ ଯିବୁ ଆଉ କେତେବେଳେ ଆଉ ହେଲା। ମଉସାଙ୍କ ଦେହ ଭଲ ଟି?
ମଉସାର ସେମିତି, ଦେହ କଣ ହଉଛି ଆଉ। ମଉସା ଦେହ ଭଲ।
ତମେ ଆସିବ ବୁଧବାର ଦିନ, ସସ୍ମିତା ତାଙ୍କର ଯିବେ, ତମେ ଏଇଠି ରହିବ, ହେଲା?
ବୁଧବାର ଦିନ ଆସିଲେ ଇଞ୍ଜେକ୍ସନ ଦେଲେ ଘରକୁ ଯିବ। ଆଉ ଏଇନେ ଭାତ ଡାଲି କରି।
ଏଇ ଏଇଠି ଏଇଠି ଦେଖ, ହାଏ କହିଦେ, କହୁନୁ। ଇଏ ମୋ ସାଙ୍ଗର ପୁଅ।
ତରବର ହଉଛି।
କିଏ?
ତା ବୁଢୀମା।
ହଁ, ଓହୋ।
ଆମେ ନେଇଗଲୁ, ଇସିକୁ ନେଇଗଲୁ।
ଇସୁକୁ ନେଇ।
ତା ବାପା ତ ପୁଅ ହେଲା ବୋଲି ମେଡିକାଲରେ ରୁଷିକି ପଳେଇଲା। 4 ଦିନ ଆଇଲା।
ଝିଅ ଦରକାର ଥିଲା ଏତେ।
ସତରେ।
ଯିବାନି?
ଦେଇଦେବ।
ହଁ।
ଏ ପୁଅ କଣ?
ଇସୁ, ଇଏ କିଏ କହିଲୁ? ଆଣ୍ଟି, ତୋ ମମିର ସବୁଠୁ ଭଲ ସାଙ୍ଗ।
ପୁଅ କଣ କରୁଛନ୍ତି?
କିଏ?
ତମ ଭାଇ।
ମାନେ ମିନିମମ୍ 5-10 ବର୍ଷ ପରେ ଆମେ ଦେଖା ହେଇଛୁ।
କେତେ ବର୍ଷ ପରେ ଦେଖା ହେଲା?
10 ବର୍ଷ ପରେ, 10 ବର୍ଷ ପରେ, ଭଗବାନ।
ତମ ବାହାଘର କେତେ ବର୍ଷ ହେଲା?
ମୋ ବାହାଘର 10 ବର୍ଷ ହେଇଗଲା।
ବାହାଘର ପରେ କେତେବେଳେ କେମିତି ଦେଖା ହେଇଥିଲା ନା ଭିଡିଓ କଲରେ ଦେଖା ହେଇଛି?
ଭିଡିଓ କଲେ କେବଳ ଦେଖା ହେଇଥିଲା, ଆଉ ଦେଖା ହେଇନଥିଲା। ଏବେ 10 ବର୍ଷ ପରେ ଆମେ ଦେଖା ହେଇଛୁ।
ଏମିତି ଫୋନରେ କିନ୍ତୁ ସବୁବେଳେ, ହଁ ଚାଲ, ଫୋନରେ ସବୁବେଳେ କଥାବାର୍ତ୍ତା। ଆଉ ମାଉସୀ ତରତର ହେଲେନି। ଫୋନରେ ସବୁବେଳେ କଥାବାର୍ତ୍ତା, ଚାଲ, ଫୋନରେ ସବୁବେଳେ କଥାବାର୍ତ୍ତା, ଭିଡିଓ କଲରେ ଦେଖା ଦେଖି, କିନ୍ତୁ ମାନେ ଏମିତି ଦେଖା ଦେଖି ହେଲୁ କେତେ ଦିନ ପରେ। ସିଏ ଥିଲେ ମୁଁ ନଥାଏ, ମୁଁ ଥିଲେ ମୁଁ ତ ମେନ୍ ହଉଛି ବାହାରେ ରହିଯାଏ ବୋଲିକି ସେଥିପାଇଁ କି ଦେଖା ହେଇପାରୁନି ଆଉ।
ଦେଖା 10 ବର୍ଷ ପରେ ଆଉ କି ଖୁସି, ମାନେ ଏତେ ଖୁସି ଯେ ମାନେ କହିବି ହଉନି।
ବନ୍ଧୁ ମିଳନ ହେଲା କେତେ ବର୍ଷ ପରେ।
10 ବର୍ଷ ପରେ।
କଲେଜ ଟାଇମରେ କେତେ ମଜା ମସ୍ତି, କେତେ ଇଏ ସବୁ ଗଲା।
ଆଉ ଏତେ ଖୁସି।
ଆମ କଲେଜ ଟାଇମ ପୁରା ଗଲା, ସବୁ ମଜା ମସ୍ତି ଖୁସି ବାସି ପୁରା ଶେଷ।
ହଉ।
ନା ଲିଜା ଆଇଛି?
ନା।
ସେ ଯାଉଛି, ଯଦି ବୁଧବାର ଆସିଲି ତାହେଲେ ତମକୁ ଦେଖାଇବି, ହେଲା? ତମେ କହୁଛ 17 ତାରିଖ ପଳେଇବ। କାଶି ଆସିକି କାଶି ଗଲାଣି।
କାଶି ଆସିକି କାଶି ଗଲାଣି ବେରି।
ଯାଉଛି, ହେଲା। ହଁ।
ମାଉସୀକି ଛାଡିକି ଯିବ। ମାଉସୀ, ବୁଧବାର ଦିନ ଆଇଲେ ରହିକି ଏମିତି ତରତର ହେଇକି ଗଲେ ଚଳିବନି, ହେଲା? ଟାଟା। ଆପଣମାନେ ଯାହାକୁ ଦେଖିଲେ ସିଏ ହେଉଛି ମୋ ସାଙ୍ଗ ସସ୍ମିତା। ଆଉ ଆମେ କଲେଜ ଟାଇମରୁ ସାଙ୍ଗ। ଆଉ ସିଏ ମାନେ ମୋର ତ ବହୁତ ଭଲ ଭଲ ସାଙ୍ଗ ଅଛନ୍ତି, ଆଉ ସିଏ ବହୁତ ଭଲ ସାଙ୍ଗ ଭିତରେ, ଏମିତି ତ ସାଙ୍ଗମାନେ ଅଛନ୍ତି ବହୁତ, କିନ୍ତୁ ଭଲ ସାଙ୍ଗ ଯେଉଁମାନେ ବହୁତ କ୍ଲୋଜ୍, ଆଉ ସିଏ ସେଇ କ୍ଲୋଜ୍ ଭିତରୁ ଜଣେ। ମାନେ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, +3 ଫାର୍ଷ୍ଟ ଇୟରରେ ବୋଧେ ତାଙ୍କର ମ୍ୟାରେଜ୍ ହେଇଯାଇଥିଲା। ଆଉ ସେତେବେଳୁ ମାନେ ମ୍ୟାରେଜ୍ ହେଇଯାଇଥିଲା। ତାପରେ ମୋର ତ ଜାଣ 2017ରେ ମ୍ୟାରେଜ୍ ହେଇଛି, ତାଙ୍କର ମ୍ୟାରେଜ୍ ହେଇଯାଇଥିଲା। ତାପରେ ପଢ଼ା ସରିଲା ପରେ ସେ ତ ବାହା ହେଇଯାଇଥିଲେ, ପଳେଇଲେ। ତାପରେ ମୋର ପଢ଼ାପଢ଼ି, ଜବ୍ କେମିତି, ମୋ ବିଷୟରେ ତ ମୁଁ ଆପଣମାନଙ୍କୁ କିଛି କହିନି, କହିବି ଗୋଟେ ଦିନ। ତାପରେ ଆମର ପଢ଼ାପଢ଼ି ଚାଲିଲା। ତାପରେ ପଢ଼ା ସରିଲା ପରେ ସେ ତାଙ୍କର ଶାଶୁଘରେ ରହିଲେ। ତାପରେ ମୋର ଜବ୍ କ'ଣ କେମିତି ସେଇଟା ମୁଁ କେତେବେଳେ କହିଦେବି ଆପଣଙ୍କୁ। ସରିଲା ପରେ ତାପରେ ମୋର ମ୍ୟାରେଜ୍ ହେରିକା ହେଲା। ଆଉ ଆମେ କଥାବାର୍ତ୍ତା ହଉ। ଯେତେବେଳେ ସିଏ ଗାଁକୁ ଏଠିକି ଆସିଥାନ୍ତି, ଆମ ଘରଠୁ ତାଙ୍କ ଘରଟା ଏଇ 4-5 କିଲୋମିଟର ହେବ। ଯେତେବେଳେ ମୁଁ ଘରେ ଥାଏ ସିଏ ନଥାନ୍ତି। ଯେତେବେଳେ ତାପରେ ମୁଁ ଯେତେବେଳେ ଆସିଥାଏ ବୁଲିବାକୁ, ଫୋନ୍ କରେ, ସିଏ ନଥାନ୍ତି। ଆଉ ଏମିତି ପ୍ରୋବ୍ଲେମ୍ ଟିକେ ହେଇଯାଏ। ଆଉ ମୁଁ ତ ମ୍ୟାରେଜ୍ ପରେ ବାହାରେ ଥିଲି। ଏବେ ବାପାଙ୍କ ଦେହ ଖରାପ ବୋଲିକି ଆସିକି ଏଠି ରହିଗଲାଣି, ଗୋଟେ ବର୍ଷ ହେଇଗଲାଣି ମୁଁ ରହିଗଲାଣି। ନେକ୍ସଟ ମାସକୁ ଗୋଟେ ବର୍ଷ ହେଇଯିବ। ଗୁଣ୍ଡିଚା ବାହୁଡ଼ା ସରିଲା ପରେ ମୁଁ ଆସିଥିଲି। ଆଉ ଏମିତି କଥାବାର୍ତ୍ତା ହୁଏ।
ଭିଡ଼ିଓ କଲ୍ରେ ଆମେ ଦେଖାଦେଖି ହଉ, କଥାବାର୍ତ୍ତା ହୁଏ। ସସ୍ମିତାର ମୋର ବହୁତ ଭଲ ସାଙ୍ଗ କଲେଜ ଟାଇମ୍ରୁ, ଆଉ ବହୁତ ଭଲ ସବୁ ଜିନିଷ ମୁଁ ତାଙ୍କ ସାଙ୍ଗେ ସେୟାର କରେ, ସେ ମୋ ସାଙ୍ଗରେ ସେୟାର କରନ୍ତି। ଆଉ ଏତେ ଦିନ ପରେ ଦେଖିକି, ଭିଡ଼ିଓ କଲ୍ରେ ତ ଦେଖେ, କିନ୍ତୁ ଏତେ ଦିନ ପରେ କ୍ୟାମେରାରେ ସବୁ ଜିନିଷଟା ରେକର୍ଡ଼ କରିହେଲାନି। ଦୁଇ ଜଣ ଯାକ ଦେଖା ଦେଖି ହେଇକି ଏତେ ଜୋରେ ହଗ୍ ହେଇଥିଲା, ମାନେ ଦୁଇ ଜଣ କୁଣ୍ଢା କୁଣ୍ଢି ହେଇଯାଇଥିଲୁ। ଆଉ ମାନେ ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମୁଁ ମୋ ସାଙ୍ଗକୁ ଦେଖିଲି, ମାନେ ବହୁତ ଖୁସି। ଏମିତି ଭିଡ଼ିଓ କଲ୍ରେ ଥୋଡ଼ିନା ପୁରା ଇଏ ଯେମିତି ପାଖରୁ ଦେଖିବ ଜଣଙ୍କୁ ମେହସୁସ କରିପାରିବ। ଆଉ ସବୁ ସେଇ କଲେଜ ଟାଇମ୍ କଥା ସବୁ ସେଇ ଆପଣମାନେ ମାନେ ଯିଏ ବି ମାନେ ସ୍କୁଲ ଟାଇମ୍ ହଉ, କଲେଜ ଟାଇମ୍ ହଉ, ସବୁ ସେଇ ପୁରୁଣା ଦିନ କଥା ମାନେ ପୁରା ମନେ ପଡ଼ିଗଲା। ଆଉ ଇଏ ହେଉଛି ମୋ କଲେଜ ଟାଇମ୍ ସାଙ୍ଗ ସସ୍ମିତା, ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ଯାହା ହଉ ଦେଖିଦେଲେ ତାଙ୍କୁ। ଦେଖିବା, କହିକି ଯାଇଛନ୍ତି ରଜକୁ ଆସିବେ। ସସ୍ମିତା, ଭିଡ଼ିଓ ଯଦି ଦେଖୁଛ, କହିଦେଲି, କହିଛ ମାନେ ଆସିବ ରଜକୁ। ଫାଷ୍ଟ ରଜକୁ କହିଛନ୍ତି, ଆଉ ଦେଖିବା, କହିଛ ମାନେ ଆସିବ। ସେ ବି ଭିଡ଼ିଓ ଦେଖନ୍ତି, ଟାଇମ୍ ମିଳିଲେ ଦେଖିଦିଅନ୍ତି। ଆଉ ଯଦି ଦେଖୁଛ, କହିଦେଉଛି, ରଜକୁ କହିଛ ମାନେ ଆସିବ। ଇସୁ, କ'ଣ କରୁଛୁ? ଡାଲି କରୁଛୁ। ଇଏ ମୋବାଇଲଟା ହଉଛି ଡାଲି ଲୁହା କଡ଼ିକା। ଏ ପିଲା କ'ଣ କହିବି? ଓହୋ, ସରି ସରି, ଏଇଟା ତ ମସଲା ଡବା। ନିଅ, କହୁଛି ମୁଁ ଡାଲି କରୁଛି। ମା, ଡାଲି ରାନ୍ଧୁଛ? ଆଉ କ'ଣ? ଆମ୍ବ ତରକାରୀ। ମୋ ଝିଅ ଡାଲି କରୁଛି ଆଉ ଆମ୍ବ ତରକାରୀ କରୁଛି। ଫିସ୍ ରାନ୍ଧୁଛ? ଏତେ ଜିନିଷ ଗୋଟେ ଥରେ ରାନ୍ଧୁଛୁ? ହଁ, ଫିସ୍ଟା ହଲିଲା। ମମି ଚାଲିଲା ବାପାଙ୍କୁ ନେଇକି ହସ୍ପିଟାଲ। ଦଉଛି। ଆଉ ମୁଁ ଏବେ ଖାଇଦଉଛି ଭାତ, ଡାଲି ନେଇଯାଇଛି, ସୋୟାବିନ୍ ଆଳୁ ତରକାରୀ ନେଇଯାଇଛି, ଖାଇଦେବି। ସକାଳେ ତ ହେଇଛି, ଆଉ ଖାଇଦେବି। ଆଉ ଜଳଖିଆ କିଛି ଖାଉନି। ଦ୍ୱିପହରେ ବି ସେଇ ଭାତ, ଡାଲି, ସୋୟାବିନ୍ ଆଳୁ ଖାଇବି। ଏଇନା ବି ସେଇ ଖାଇଲୁ ମା। ଏ କ'ଣ ସେଇଟା ଲାଗନି? ହଁ, ଭାତ ଖାଇବୁ ଯଦି ଖା। ଛାଡ଼େ ମା, ତୁ ପଡ଼ିଯିବ, ଏଇଠି ରଖ। ହଁ, ଖା, ଭାତ ଡାଲି ଖା। ସୋୟାବିନ୍ ଆଳୁ ତରକାରୀ ତ ଖାଇଲା ବେଳକୁ ଜୀବନ ଛାଡ଼ିଯିବ ଏଇନା ମୋର। ପାଟି ଯେଉଁ ଖଣ୍ଡିଆଟା ହେଇଯାଇଛି ଟିକେ, ସେଇଟା ଭଲ ହେଇନି। ଆମେ ଏବେ ଯାଉଛୁ ମାମୁଙ୍କ ଘରକୁ। ଏଇଠି ଇସୁ କମ ଯାଉଛି ଟିକି ମାମୁ, ଟିକି ମାମୁ ଘରକୁ।
ଟିକି ମାମୁ ଘରକୁ।
ଚାଲ। ଏଇଠି ଅଂଶୁମାନ, ଏଇଠି ଇସୁ। ଇସୁ, ଦୌଡ଼ୁ ନା, ଚାଲିକି ଚାଲ। ପୁଅ, ଆସ୍ତେ ଚାଲ, ସେ ଦୌଡ଼ୁଛି, ପଡ଼ିଯିବ। ମୁଁ ଏଠି ହେଲେ ସେ ଯାଇକି ଦୌଡ଼ି। ଇସୁ, ଖାଇଛୁ ଟି? ଦୌଡ଼ିକି ପଳଉଛି। ଏଇଟା ହେଉଛି ଆମ ଗାଁ ଦାଣ୍ଡ। ଏ ଇସୁ, ଇସୁ ଆସିକି ମାମୁଁ ଘର ଏସି ଲାଗିଯାଇଛି, ଥଣ୍ଡା ଲାଗୁଛି, ଆସିକି ଘୋଡି ହେଇକି ଶୋଇଲାଣି ଘିମିରେ। ଇସୁଲୁ, ଓହୋ କି ଶାନ୍ତି! ଦେଖ ଦେଖ ଦେଖ।
ନାଇଁ, ହଉଛି ନା।
ଭାତ, ଡାଲି, ଆମ୍ବ।
ଏ ମାମା।
ମାଇଁ, ମସଲା ଦିଆ ଭଜା ହେଇଛି ଟି, ପୋଟଳ ଆଳୁ ମସଲା ଦିଆ ଭଜା, ଶାଗ।
ମାମା, ବିଲେଇ ଛୁଆ ପ୍ରଥମରେ ଆଖି ଖୋଲି ନଥାଏ, ଜାଣିଲୁ କି?
ଓହୋ, ସିଏ ଟିକେ ବଡ ହେଇଗଲାଣି, ଇଏ ଟିକେ ବଡ ବିଲେଇ ଛୁଆ।
ମାମା।
ଭଲ ଖାଇଲ ଶୀଘ୍ର।
ଟିକେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଦେବ।
ପାଠଟା ଇଂଲିଶ ଟୁ ଇଂଲିଶ ପୁରା ଭଲସେ କରି ଇଏ କରିପାରିବ ହେଲା। ଆଙ୍କର ଯୋଉ ମ୍ୟାଥ ମଲ୍ଟିମିଡ଼ିଆ ହଉଛି, କଣ ହଉଛି, ସେଇଟା ଭାରି ପଡ଼ିଯିବୁ ବା ପଛୁ ପଛୁ।
ଏ ଇସୁ।
ଗଳି ପଡୁଛି, ଏଠି ଯା, ଏଇଠି ଯା। ହଁ, ମଝିରେ ବସିବୁ ନା, ଏଇଟା ଗଳି ପଡିବ ନା ନାଇଁ? ମତେ କହିଲେ ମାରିଦେଇଛି। ଆଉ ମୁଁ କହିବିନି, ଭିଡ଼ିଓ କଥା କହିବିନି। ହଁ, ସାଇଜ କର। ସାଇଜ କରିଦଉଛି ଆଉ ଉତ୍ତରାଖଣ୍ଡ ଗଲେ ସେଠି ସାଇଜ କରିବ ଆଉ ହେଲା। ଏଇଟା ଖୋଜିବ, ଦେଖିବନି।
ଖୋଜିବ ସମସ୍ତଙ୍କୁ ବା।
ସମସ୍ତେ ଖୋଜିବ, ଝୁରିବ।
ମୋ ଝିଅକୁ ପୁରା ଥଣ୍ଡା ଲାଗିଛି, ଶୋଇ ପଡ଼ିଛି, ଜମା ଉଠୁନି। ଟୁଇ ଟୁଇ କେମିତି ସ୍ମାଇଲ୍ ଦଉଛି। ଇ, ଉଠୁନ, ଯିବାନି ଘରକୁ? ଶୋଇଥିବ ଗଲା ଟିକି ମାମୁଁ ଗଲେ। ମା, ଶୋଇଲୁ? ଥଣ୍ଡା ନାଗିଲା? ଏଁ ଟୁଇ ଟୁଇ ଆଁ ଟେକା ଟେକା ଟେକା। ଅଜା ଆଇଲାଣି ବା, ଚାଲୁନୁ। ଅଜା ଆଇଲେଣି, ଆମେ ଘରକୁ ଯିବାନି? ସୁନ୍ଦୁରୁ, ଘରକୁ ଯିବାନି? ଆଉ ଏଇଠି ରହିବୁ? ଆଁ, ଟିକି ମାମୁ ସାଙ୍ଗେ ଖେଳିବୁ? ଆଉ ତୋ ପୁଅ ପାଖକୁ ଯିବୁନି? ଚାଲ ଲୋ, ଚାଲ, ଉଠୁ ଉଠୁ, ଚାଲ ଯିଆ। ଆଇକି ଦେଖା କରିଦିଅ, ଚାଲ ଯିଆ। ଗଗୁ ମାମୁ ସାଙ୍ଗେ ପଳେଇଆ। ଉଠୁ, କ'ଣ ଶୋଇଲୁଣି ମୋ ଫେରେ ଏମିତି? ଇସୁ, ଏଠି ଇସୁ ଦହିବରା ଖାଉଛି, ଏଠି ଲିଜା ଖାଉଛି। ଲିଜା, ଭଲ ଲାଗୁଛି ଦହିବରା? ଖା। ଇସୁ, ତତେ ଭଲ ଲାଗୁଛି? ଇସୁର ତରକାରୀ ହେରିକା କିଛି ପଡ଼ିନି, ସାଧା। କିଛି ପଡ଼ିନି ତାର ତରକାରୀ। ଆଉ ଲିଜାର ତରକାରୀ ହେରିକା, ଝିଅକୁ ଦଉନି ତରକାରୀ ଫରକାରୀ ସେଗୁଡ଼ା ମୁଁ। ମା, ତମେ ନହେଲେ ହାତରେ ଖାଉନ ଟିକେ ଟିକେ ନେଇକି, ଚାମଚରେ ଯଦି ଖାଇପାରୁନୁ ଧନ। ମୁଁ ଟିକେ ଖୁଆଇ ଦଉଛି, ନେ। ମୁଁ କାନ ଇସୁ ଖାଉନି। ଇଲେ ସୁନାଟା ଭଲ ସସ୍। ସନ୍ଧ୍ୟାବେଳେ ଦେଖନ୍ତୁ, ସନ୍ଧ୍ୟାବେଳେ ସବୁବେଳେ ବହୁତ ଜୋରେ ପବନ ଆଉ ବର୍ଷା ଆସୁଛି ଆଉ ଟେନସନ୍ ଲାଗିଲାଣି। କେତେ ଜୋରେ ପବନ ହେଲାଣି। ବାପା ଯାଇଛନ୍ତି ଡାୟାଲିସିସ୍ କରିବାକୁ, ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିଲେ କେତେ ଜୋରେ ପବନ ହେଉଛି, ଦେଖନ୍ତୁ, ଦେଖିଲେ। ପୁରା ଟେନସନ୍ ଲାଗିଲାଣି ପୁରା। ଘରେ କେହି ଆସିବାକୁ ନାହାନ୍ତି, ସମସ୍ତେ ଥିଲେ କିଛି ନାହିଁ। ବାପା ଯାଇଛନ୍ତି ଡାୟାଲିସିସ୍ ପାଇଁ, ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଗୋଟେ ଝିଅ ବଇଛି। କେତେ ଜୋରେ ପବନ ହେଉଛି ଦେଖନ୍ତୁ। ଗାଡ଼ି ବି ଠିକ। ଭଗବାନ, ଦେଖିଲେ। ବାପା ଡାୟାଲିସିସ୍ କରିକି ଆସିଲେଣି ଆଉ ଏଇଠି ବାରଣ୍ଡାରେ ଟିକେ ଥଣ୍ଡା ଲାଗୁଛି ବୋଲି ବାହାରେ ଶୋଇଛନ୍ତି ଆଉ ମମି ତାଙ୍କୁ ମୋଡ଼ାମୋଡ଼ି କରିଦେଉଛି। ବାପା ଏଇଠି ଶୋଇଛନ୍ତି, ଆଉ ଟିକେ ଗଲେ ଘରକୁ ପଳେଇବେ। ଏବେ ସନ୍ଧ୍ୟା ହେଇଗଲାଣି, ଯାହା ହଉ ପବନ ହେରିକା କମିଯାଇଛି। ବାପା ବି ଆସିକି ଘରେ ପହଞ୍ଚିଗଲେ। ଆଉ ସନ୍ଧ୍ୟାବେଳେ ଖାଲି ଗୋଟେ ବିସ୍କେଟଟେ ଖାଇ ଦେଇଛି, ମାମୁଁ ଘରୁ ପଳେଇ ଆସିଲି ତ। ଝିଅ ଖେଳୁଛି, ବାପା ବାହାରେ ଶୋଇଛନ୍ତି। ଏଇଠି ଇସୁ ଖେଳୁଛି। ମୁଁ ବାହାରେ ଥିଲି, ଆଇଲା ବେଳକୁ କ୍ୟାପ୍ ପିନ୍ଧିଦେଇଛି ନିଜେ ନିଜେ। ଦେଖନ୍ତୁ, ପ୍ୟାଣ୍ଟ ଓଲଟା ପିନ୍ଧିଛି, ଫୋପାଡ଼ି ଦେଲା। ଓଲଟା ପ୍ୟାଣ୍ଟ ପିନ୍ଧିଛି। ଓ ଖେଳେ ମା, ତାକୁ ଜ୍ୱର ହେଇଛି। ଦେଖନ୍ତୁ, ଓଲଟା ପ୍ୟାଣ୍ଟ ପିନ୍ଧିଛି, ଜ୍ୱର ହେଇଛି। ଇସୁଲୁ ଖେଳେ। ଆଁ, ନାଇଁ, ଥାଉ। କଣ? କାହାର ରକ୍ତ ବାହାରୁଛି? ଆ ହଁ, ହଉ, ତାକୁ ଆଉଁସି ଦେ ତାକୁ। ତୁ ସାର୍ଟ ପିନ୍ଧିଛୁ, ତାକୁ ଗୋଟେ ସାର୍ଟ ପିନ୍ଧେଇ ଦେଇନୁ ତ ସୁନ୍ଦର କି। ର, ଏଇଠୁ ଗୋଟେ ସାର୍ଟ ତାକୁ ପ୍ୟାଣ୍ଟ ପିନ୍ଧେଇ, ଏ ତାକୁ ସାର୍ଟ ପିନ୍ଧେଇ ଦେଲୁ। ନେ, ତାକୁ ପିନ୍ଧେଇ ଦେ। ମୁଁ ଆଉ ସେଇଟା ପିନ୍ଧା। ଭାଉଜ ଆଜି ପୁଣି ଯାଇଥିଲେ ସପିଂରେ। ଏଇଠି ଏଇ ଲୁଗାଟା ଆଣିଛନ୍ତି। ଏଇଠି ଏଇଟା ଭାଉଜ କଟନ ଲୁଗା ନା? ଭଲ ହେଇଛି।
ଏଇ ହେଇଛି ଲୁଗାଟା। ଆଉ ଦୀପୁନା ଭାଇଙ୍କର କଲରଟା ମୋବାଇଲରେ କିନ୍ତୁ ଜଣା ପଡ଼ୁନି। ଏଇଟା ଭଲ କଲରଟା, ପର୍ପଲ୍ କଲର ଭଳିଆ, କିନ୍ତୁ ମୋବାଇଲ ଏଇଠି ଦେଖନ୍ତୁ, ଏମିତି ଦୂରରୁ ଦେଖିଲେ ଏଇ କଲରଟା। ଆଉ ଏଇଟା ହେଉଛି ସାର୍ଟଟା, ଏଇଟା ଦୀପୁନା ଭାଇଙ୍କର ପ୍ୟାଣ୍ଟ। ଆଉ ଖାଲି ରଜ ସପିଂ, ରଜ ସପିଂ ଖାଲି ଏଇ କରୁଛନ୍ତି, ଆମେ ସବୁ ବଇଛୁ। ଏଇ ଭାଇ ଭାଉଜ ଖାଲି ରଜ ସପିଂ କରୁଛନ୍ତି। ବୋପାଲ, 3-4 ଦିନ ହେଲା ଖାଲି ମାର୍କେଟ।
ଖାଲି ମାର୍କେଟ।
କେଇଟା ଜିନିଷ ସେ ବଇଛି
କିଣା ହେଲା।
ବାହାରକୁ ପଳେଇଲା ନା, ଏଠି ଖେଳୁଛି।
ହଁ, ହଉ ହଉ।
ଥରେ ଝିଅର କିଣା ହେଲା, ଆଉ ଥରେ ବୋଉର, ପୁଅର, ଭାଣିଜୀର, ଆଉ ଥରେ।
ମାଗି ଦିଅନି। ଇସୁ ଏଠି ମା, କଙ୍କଡ଼ା ବିଛା କେମିତି ବାହାରିଥିଲା ସେଠୁ? ଇସୁ ବସିକି ଏଠି ଲେଜ ଖାଉଛି। ଆଁ, ଏଠି ବାପା ଶୋଇଛନ୍ତି, ସେ ଥଣ୍ଡାଳିଆ ଲାଗୁଛି। ମା, ସେଠି କଙ୍କଡ଼ା ବିଛା ବାହାରିଥିଲା। କମ୍ ଏଠିକି ବସ। ଆଉ ରୁଟି ହେଇଗଲାଣି, ଯାଉଛି ଦେଖିବାକୁ। ଆଳୁ ହେରିକା କ'ଣ ସିଝେଇ ଦେବି। ଏଠି ଦେଖନ୍ତୁ, ଆମର କେତେ ଆମ୍ବ ଆସିଛି। ଆଜି ଆଣିଛି ମୋ ଭାଇ ମାର୍କେଟରୁ। ମାଲୋ, ଖାଇବା ଦେଖିବା, ଠାକୁରଙ୍କ ଦୟାରୁ ଆମ୍ବଟା ମିଠା ଥାଉ। ବୁଝିଲେ? ତା ଏଇଟା କ'ଣଟା ବଲ୍ଟା ବାପାଙ୍କର। ଆଉ ଏଠି ମୁଁ ରୁଟି କରିଦେଇଛି, ଝିଅ ବାପା ଖାଇବେ। ଏଇଟା ଟିକେ ଡାଲି ଅଛି। ଆଉ ଦେଖନ୍ତୁ ତରକାରୀଟା, ଏତେ ମନ ଦୁଃଖ, ଏତେ ତରକାରୀ ଥିଲା, ସବୁ ଖରାପ ହେଇଯାଇଛି ପୁରା, ଫୋପଡ଼ା ହେବ ଇଏ। ଯାଉଛି ଆମ ପାଇଁ କ'ଣ ଆଳୁ ଫାଳୁ ସିଝା ସିଝିକି କ'ଣ କରିଦେବା। ଆଉ ଖରାପ ହେଇଯାଇଛି ତରକାରୀ। ଡାଲିଟା ଭଲ ଅଛି, ଆଉ ତରକାରୀଟା ଫୋପଡ଼ା ହେବ। ଏବେ ଖାଇବୁ ମୋ ଭାଇର ମୋର ଭାତ, ଆଉ ଆଳୁ ଚକଟା ହେଇଛି, ଆମ୍ବ ଆଉ ଅଣ୍ଡା ସିଝା। ମମି ହେରିକା ଏଇଠି ଦେଖାଯିବନି, ସେମାନେ ସେଠି ବାହାରେ ଖାଉଛନ୍ତି। ଆଉ ମୁଁ କହିଲି ସେଠି ଜାଗା ହେବନି, ବାପା ଶୋଇଛନ୍ତି, ଆଉ ଆମେ ଦୁଇ ଜଣ ଏଇଠି ଖାଇବୁ। ଅଣ୍ଡା। ମୋ ତ ପାଟି ଭଲ ହେବାକୁ ନାହିଁ। ମମି, ଆମର ଭାତରେ ଲୁଣ ପଡ଼ିଛି। ଆମର ସଜ ପଖାଳ ଦେଇଛନ୍ତି। ପାଟି ତ ଏବେ ବି ପୋଡ଼ା ହଉଛି। ଖା। ମମି, ସେ କଣ ମାଗୁଛି କି?
ତରକାରୀ ଯୋଉ ନାହିଁ, ତାକୁ ମୁଁ ଚିପୁଡ଼ିକିରି କାଢି ଦେଇଛି ତ ତାକୁ କହୁଥିଲା ନବୁ।
ନାଇଁ ନାଇଁ ଧନ, ସେଗୁଡ଼ା ଖରାପ, ଖାଏ ନା।
ମମି ତାକୁ ଧୋଇକି ଦେଲା, ତଥାପି ଫୋପାଡ଼ି ଦେଲା।
ନା ନା, ତାକୁ ଦେ ନା।
ଆମ୍ବ ବା।
ହଁ, ଆମ୍ବ ଦିଅ।
ରାଗି ଯାଇଛି।
ଇସୁ ରାଗି ଯାଇଛି। ଏବେ ଗୋଟେ ରାଗ ଶିଖିଲାଣି। ହଁ ବା, ମୁଁ ଜାଣିଛି। ଇସୁକୁ ଦେଖାଉଛି। ରାଗିଛି ବା ମୋ ଝିଅ। ମା, ରାଗ ନା। ଗଲା, ଆଜି ରାଗିବୁ ଇସୁ?
ବୋପାଲୋ, ତାକୁ ଆଉ ନବୁନୁ କୁଆଡେ ବୁଲିବାକୁ।
ଯାଉନ। ମୋ ସୁନ୍ଦରୀ, ରାଗେ ନା ଲୋ, ମୋ ଧନ, ମୋ ଗୁଗୁଲୁଟା, ମୋ ସୁନାଟା, ମୋ ଧୁନୁଟା। ଯା ଯା, ସେତିକି ରାଗେ। ଏବେ ଟାଇମ୍ ହେଇଗଲାଣି 10:30, ଆଉ କରେଣ୍ଟ ଯାଇଛି 5ଟାରୁ, ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଭାଉଜ ହେରିକା ତ ଶୋଇନାହାନ୍ତି, ବାହାରେ ବସିଛନ୍ତି। ଭାଉଜଙ୍କ ପାଖେ ଯାଇକି ବସି ବସି ଆସିଲି। ଆଉ ଆମର ଲାଇନ୍, ମମି ହେରିକା ବାହାରେ ଶୋଇଛନ୍ତି। ଇନଭର୍ଟରରେ ଯେତିକି ଚାର୍ଜ ଅଛି, ଆଜି ଗୋଟେ ରାତି ହେଇଯିବ ବୋଧେ, 1-2ଟା ବେଳକୁ କରେଣ୍ଟ ପଳେଇ ଆସିବ। ଆଉ ଏବେ ଯାଉଛୁ ଶୋଇବୁ।
ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ପ୍ଲିଜ୍। ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ, ଆମର ସବୁ ଭିଡ଼ିଓ ଦେଖୁଥାନ୍ତୁ। Love you all.